ଦେଖନ୍ତୁ, କୌଣସି ଦାୟିତ୍ୱ ଚ୍ୟାଲେଞ୍ଜିଂ, କିନ୍ତୁ ଏନ୍ସିବିର ଦାୟିତ୍ୱଟା ନିଶ୍ଚିତ ଭାବରେ ଟିକେ ଅଧିକା ଚ୍ୟାଲେଞ୍ଜିଂ, କାହିଁକିନା ଆମର ଯେଉଁ ଡ୍ରଗ୍ସର ମେନେସ୍, ଡ୍ରଗ୍ସର ପ୍ରୋବ୍ଲେମ୍ ସେଇଟା ବଢ଼ି ଚାଲିଛି ଆଉ ଦେଶ ତମାମ ଡ୍ରଗ୍ସର ଗୋଟେ ଚ୍ୟାଲେଞ୍ଜ ଆଉ ପ୍ରୋବ୍ଲେମ୍ ଗୋଟେ ବିକରାଳ ରୂପ ଧରି ନେଇଛି। ମୁଁ କହୁଥିଲି ଏବେ କିଛି ସମୟ ତଳେ ଯେ ମୋ ପାଖକୁ ପ୍ୟାରେଣ୍ଟସ୍ ମାନଙ୍କର ବହୁତ ଇମେଲ୍ ଆଉ ମେସେଜେସ୍ ଆସୁଛି ଯେ ଚାରିଆଡ଼େ ଡ୍ରଗ୍ସ ମାଡ଼ି ଆସିଛି, ପିଲାମାନେ ଆଫେକ୍ଟେଡ଼ ହେଉଛନ୍ତି, କେମିତି ଏହାର ନିଦାନ ହେବ। ଗୋଟେ ଦେଶବ୍ୟାପୀ ସମସ୍ୟା ହେଇଯାଇଛି, ତେଣୁ ଆକୁ ନିହାତି ଭାବରେ ରିଜଲ୍ଭ କରିବାକୁ ପଡ଼ିବ। ସେଇଥିପାଇଁ ଏଇଟା ଗୋଟେ ଚ୍ୟାଲେଞ୍ଜିଂ। ଦେଖନ୍ତୁ, ଆପଣ ଭଲ ଶବ୍ଦ ଇସ୍ତେମାଲ କଲେ ମହାମାରୀ। ଏଇଟା ଗୋଟେ ଏପିଡେମିକ୍, ଯେମିତି କୋଭିଡ଼ ଗୋଟେ ଏପିଡେମିକ୍, ଡ୍ରଗ୍ସ ଗୋଟେ ଏପିଡେମିକ୍। କିନ୍ତୁ ନିହାତି ଭାବରେ ଆର ଯେଉଁ ନିଦାନ ସେଇଟା ହେଉଛି ସୋସିଆଲ, ପଲିଟିକାଲ ଏବଂ ଏନଫୋର୍ସମେଣ୍ଟ ଥ୍ରୁରେ ହେଇପାରିବ। ଏନଫୋର୍ସମେଣ୍ଟର କାମ ଏନ୍ସିବିର ନିଶ୍ଚୟ, କିନ୍ତୁ ଯେଉଁ ଅନ୍ୟ ଉପାୟ, ସୋସିଆଲ ଉପାୟ, ଆୱାରନେସ୍ ଡ୍ରାଇଭ୍ ଆଉ ଡିକ୍ରିମିନାଲାଇଜେସନ୍, କନଜମ୍ପସନ୍କୁ କେମିତି ରିହାବିଲିଟେସନ୍ ମାଧ୍ୟମରେ କେମିତି ନିଦାନ କରିହେବ, ଏଇଟା ଗୋଟେ ମୁହିମ ହିସାବରେ ଚଲାଇବାକୁ ପଡ଼ିବ, ଗୋଟେ ମିଶନ ମୋଡ଼ରେ ଚଲାଇବାକୁ ପଡ଼ିବ। ଏଥିରେ ସମସ୍ତଙ୍କର ଗୋଟେ କୋଅପରେସନ୍ ଦରକାର, ସମାଜର ବି କୋଅପରେସନ୍ ଦରକାର, ପ୍ୟାରେଣ୍ଟସ୍ ମାନଙ୍କର କୋଅପରେସନ୍ ଦରକାର, ସ୍କୁଲ ଆଡମିନିଷ୍ଟ୍ରେସନ୍, କଲେଜ ଆଡମିନିଷ୍ଟ୍ରେସନର କୋଅପରେସନ୍ ଦରକାର। ଆଉ ତା ଛଡ଼ା ପନିଶମେଣ୍ଟ ଆଉ ଡିଟରେନ୍ସ ତ ନିହାତି ଦରକାର, ଯେଉଁଟା ଏନ୍ସିବି ଆଉ ଅନ୍ୟ ଯେଉଁମାନେ ଏନଫୋର୍ସମେଣ୍ଟ ଏଜେନ୍ସି, ପୋଲିସ ହଉ ବା ଡିଆର୍ଆଇ ହଉ, ସେମାନେ କରିବେ। ଦେଖନ୍ତୁ, ଆୱାରନେସ୍ ତ ଗୋଟେ କରିବା ସବୁ କ୍ଷେତ୍ରରେ ଦରକାର, କିନ୍ତୁ ଆୱାରନେସ୍ର ଗୋଟେ ଲିମିଟ୍ ଅଛି। ଯଦି ବହୁତ ଚେଷ୍ଟା କଲା ପରେ ବି ଜଣେ ବ୍ୟକ୍ତି ଡ୍ରଗ୍ସ ଏନ୍ଜୟ କରିବା ପାଇଁ ଡ୍ରଗ୍ସର ଗୋଟେ ହାର୍ମଫୁଲ୍ ଏଫେକ୍ଟଟାକୁ ରିଅଲାଇଜ୍ କରୁନି, ଲଗାତାର ସିଏ ଚରସ, ଗାଞ୍ଜା ବା ହସିସ୍ ବା ହିରୋଇନ୍ ୟୁଜ୍ କରୁଛି, ତେଣୁ ତାକୁ ପନିଶମେଣ୍ଟ ନିହାତି ଦରକାର, କାହିଁକିନା it is not only harming himself, it is harming the society. ତେଣୁ ସେଇ କାର୍ଯ୍ୟବାହୀଟାକୁ ନିହାତି କରିବା ଦରକାର। ସେଇଥିପାଇଁ ଏନଫୋର୍ସମେଣ୍ଟର ବହୁତ ବଡ଼ ରୋଲ୍ ଅଛି। ଦେଖନ୍ତୁ, ଏନ୍ସିବିର ରୋଲ୍ ହେଉଛି କୋଅର୍ଡିନେସନ୍। କୋଅର୍ଡିନେସନ୍ର ମାଧ୍ୟମ ହେଲା ଯେ ଆମେ ଆପେକ୍ସ ବଡି ହିସାବରେ, ଡ୍ରଗ୍ସର ଯେଉଁ ଏନଫୋର୍ସମେଣ୍ଟର ନୋଡାଲ ବଡି ହିସାବରେ ଅନ୍ୟମାନଙ୍କ ସାଙ୍ଗେ କୋଅର୍ଡିନେଟ୍ କରିବୁ, ଷ୍ଟେଟ୍ ପୋଲିସ ସାଙ୍ଗେ କୋଅର୍ଡିନେଟ୍ କରିବୁ, ଡିଆର୍ଆଇ ସାଙ୍ଗେ କୋଅର୍ଡିନେଟ୍ କରିବୁ, କଷ୍ଟମ୍ ସାଙ୍ଗେ କୋଅର୍ଡିନେଟ୍ କରିବୁ। କୋଅର୍ଡିନେସନଟା ଆମର ହେଉଛି ମୂଳ ମନ୍ତ୍ର। ଆଉ ଏ କୋଅର୍ଡିନେସନଟା କେବଳ ଦେଶ ଭିତରେ ନୁହଁ, ଦେଶ ବାହାରେ ବି ଅନେକ ଯେଉଁ ଏଜେନ୍ସି ଗୁଡ଼ାକ ଅଛନ୍ତି, ଡ୍ରଗ୍ ଏନଫୋର୍ସମେଣ୍ଟ ଏଜେନ୍ସି, ଆମେରିକାର ହଉ, ରଷିଆର ହଉ, ଫ୍ରାନ୍ସର ହଉ, ୟୁରୋପରେ ଅନ୍ୟ ଅନ୍ୟ ଏଜେନ୍ସି ହଉ, ଇରାନର ହଉ, ସମସ୍ତଙ୍କ ସାଙ୍ଗେ ଆମେ ଅଲରେଡ଼ି ମନ୍ତ୍ରଣା କରୁଛୁ ଆଉ ଏଇଟାକୁ ବହୁତ କୋଅର୍ଡିନେଟେଡ଼ ୱେରେ ଆଗକୁ ବଢ଼ାଇବାକୁ ପଡ଼ିବ। ଦେଖନ୍ତୁ, ଓଡ଼ିଶା ହେଉଛି ମୋ ମତରେ ଗୋଟେ ଇଣ୍ଡିଆର ଗୋଟେ ମାଇକ୍ରୋକଜମ୍। ଇଣ୍ଡିଆ ଯେମିତି consumer point, user point, transit point ଏବଂ ସପ୍ଲାଇ ପଏଣ୍ଟ ମଧ୍ୟ, ସେଭଳି ଓଡ଼ିଶା ଗଞ୍ଜେଇ ମାମଲାରେ ନିଶ୍ଚିତ ଭାବରେ ଗୋଟେ ୟୁଜର ପଏଣ୍ଟ, ସପ୍ଲାଇ ପଏଣ୍ଟ ଏବଂ ଟ୍ରାନଜିଟ୍ ପଏଣ୍ଟ। ତେଣୁ ତା ଉପରେ ନିଶ୍ଚିତ ଭାବରେ ଫୋକସ୍ କରିବା ଦରକାର ଅଛି, ଆଟଲିଷ୍ଟ ଗଞ୍ଜେଇର ପର୍ସପେକ୍ଟିଭରୁ, କାହିଁକିନା ଗଞ୍ଜେଇ ହେଉଛି ଇଷ୍ଟର୍ଣ୍ଣ ଇଣ୍ଡିଆର ଗୋଟେ ଷ୍ଟେପଲ୍ କ୍ରପ୍, ଇଲିଗାଲ କ୍ରପ୍। ତେଣୁ ତା ଉପରେ ଆମେ ଅଲରେଡ଼ି ପ୍ରୋଫାଇଲିଂ ଆମ କାମ ଆରମ୍ଭ କରିଦେଇଛୁ ଆଉ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛୁ। ଦେଖନ୍ତୁ, ଆମେ ରିଏଲାଇଜ୍ କରୁଛୁ ଯେ ଗୋଟେ ଡ୍ରଗ୍ସ ଯିଏ ଖାଉଛି ସେ ନିଜେ ବି ଗୋଟେ ଭିକ୍ଟିମ୍, କିନ୍ତୁ ଭିକ୍ଟିମ୍ ହେବାର ବି ଗୋଟେ ଲିମିଟ୍ ଅଛି। ଯଦି ଜାଣିଶୁଣିକିରି ଭିକ୍ଟିମ୍ ହେଇସାରିଛି ବା କେବଳ ଏଣ୍ଟରଟେନମେଣ୍ଟ ପାଇଁ ଡ୍ରଗ୍ସର ଇସ୍ତେମାଲ କରୁଛି, ତା ଉପରେ କାର୍ଯ୍ୟବାହୀ କରିବାଟା ନିହାତି ଦରକାର। ଏନ୍ସିବି ସେଥିପାଇଁ କଟିବଦ୍ଧ। ଆଉ ଯେଉଁଠି ପନିଶମେଣ୍ଟ ଦରକାର ସେଠି ପନିଶମେଣ୍ଟ ହେବ, ଯେଉଁଠି ଆୱାରନେସ୍ ଦରକାର ସେଠି ଆୱାରନେସ୍ ହେବ, ଯେଉଁଠି କାଉନସିଲିଂ ଦରକାର ସେଠି କାଉନସିଲିଂ ହେବ। କିନ୍ତୁ ଡ୍ରଗ୍ସ ପ୍ରୋବ୍ଲେମକୁ ଆମେ ମୂଳରେ ରଖିକି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ, ଶକ୍ତି ବି କରିବୁ, କାଉନସିଲିଂ ବି କରିବୁ, କିନ୍ତୁ ଡ୍ରଗ୍ସ ଫ୍ରି ଇଣ୍ଡିଆ ପ୍ରତି ଆମେ କଟିବଦ୍ଧ।